ଷ୍ଟାର ଖେଳାଳି ବିରାଟ କୋହଲିଙ୍କୁ ମହଙ୍ଗା ପଡ଼ିଛି ଅମ୍ପାୟାରଙ୍କ ସହ ଯୁକ୍ତି ତର୍କ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଆଇପିଏଲରେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ରୋମାଞ୍ଚକର ମ୍ୟାଚରେ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିବା ସହ ଫିଲ୍ଡ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ ବିରାଟ କୋହଲି। ଆଇପିଏଲ୍ ଆଚରଣ ଉଲ୍ଲଂଘନ ପାଇଁ ବିରାଟ କୋହଲିଙ୍କୁ ମ୍ୟାଚ୍ ଫିର 50% ଜୋରିମାନା ହୋଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 36ତମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଉଥିଲା। ଏହି ହାଇ ସ୍କୋରିଂ ମ୍ୟାଚରେ ଆରସିବି 1 ରନରେ ହାରିଯାଇଥିଲା। ଏହି ମ୍ୟାଚରେ କୋହଲି 7ଟି ବଲରେ 18 ରନ କରି ହର୍ଷିତ ରାଣାଙ୍କ ଏକ ଫୁଲ୍ ଟସ୍ ବଲରେ ଆଉଟ୍ ହୋଇଥିଲେ। ଏହି ବଲ୍ ଅଣ୍ଟା ଉଞ୍ଚ ଥିବାରୁ କୋହଲି ନୋ ବଲ୍ ଭାବି ଡିଆରଏସ୍ ରିଭ୍ୟୁ ନେଇଥିଲେ। କିନ୍ତୁ ଟିଭି ଅମ୍ପାୟାର ହକ୍ I system ବ୍ୟବହାର କରି ଦେଖିଥିଲେ, କୋହଲି କ୍ରିଜ୍ ବାହାରକୁ ଆସି ସଟ୍ ଖେଳିଥିଲେ। ବଲ୍ କୋହଲିଙ୍କ ଅଣ୍ଟା ଉଚ୍ଚତାରୁ ଆହୁରି 0.92 ମିଟର ତଳକୁ ଢଳିଥାନ୍ତା, ଯଦି ସେ କ୍ରିଜ୍ରେ ଥାଆନ୍ତେ। ଅମ୍ପାୟାର ଏହାକୁ ବୈଧ ବଲ୍ କହିଥିଲେ। କୋହଲିଙ୍କୁ ଆଉଟ୍ ଘୋଷିତ କରାଯାଇଥିଲା। ଏଥିରେ ବିରାଟ କୋହଲି ରାଗିଯାଇ ଫିଲ୍ଡ ଅମ୍ପାୟାରଙ୍କ ସହ ଯୁକ୍ତି ତର୍କ କରିଥିଲେ।